ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ବିଦୁର ଏକ ଚିତେ, ସେ କାଳ ରୂପ ସାଂଖ୍ୟ ମତେ। ନିମିଷ ଆଦି ପୁର ତାର ଏମନ୍ତ ପୁରାଇ ବସାର। ନିମିଷ ଚକ୍ଷୁ ପରିଭ୍ରମ ଅଣୁ ବୋଲାଇ ତାର ନାମ। ତାର ଅର୍ଦ୍ଧେକ ପରମାଣୁ ତ୍ରିଭାଗ ହୁଏ ଶତରେଣୁ। ଏ ସୃଷ୍ଟି ନିମିଷକେ ପୁଣ କାଷ୍ଠ ବୋଲାଇ ପରିମାଣ। 30 କୋଟି ଦେବଗଣେ କଳା ହୋଇଲା ପରିମାଣେ। କଳା 30 କ୍ଷଣେ ହୋଇ ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏବେ ମୁହୂର୍ତ୍ତେ ପ୍ରହର ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଗୁଣ ଅର୍ଦ୍ଧେ ଚତୁର ଅଙ୍ଗୁଳି ବିରାଜେ। କରଇ ତତ୍ତ୍ୱକୁ ବିଚାରି ସେ ବର୍ଣ୍ଣନା ସେ ସୁତା କରି। ଜଳେ ପଡ଼ନ୍ତେ ଦଣ୍ଡେ ହୁଏ ଏ ଅଷ୍ଟ ପ୍ରକାର ବୋଲାଏ। ଅଷ୍ଟ ପ୍ରହରେ ଅହୋରାତ୍ରି କାଳ ଯେ କାଳ ସେ ଏମନ୍ତେ ଗଣନ୍ତି। 15 ଅହୋରାତ୍ରେ ପକ୍ଷ ଏ କୃଷ୍ଣ ଶୁକ୍ଳଟି ପ୍ରତ୍ୟକ୍ଷ। ଏବେ ନିପକ୍ଷେ ଏକ ମାସେ ଦ୍ୱାମାସେ ଋତୁ ଏ ପ୍ରକାଶେ। ତୃତୀୟ ଋତୁ ଷଡ଼ ମାସେ ଅୟନ ସେ ଅର୍ଦ୍ଧ ବରସେ। ବେନି ଅୟନ ସମ୍ବତ୍ସରେ ଯେ କଳି ଛିଦ୍ର ଉଷତରେ। ଏମନ୍ତେ ସାତେକ ବରଷ ମନୁଷ୍ୟମାନଙ୍କ ଆୟୁଷ। ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏବେ ନିପକ୍ଷେ ମାସେ କହି ପିତୃଙ୍କୁ ଅର୍ଦ୍ଧରାତ୍ର ହୋଇ। ଦେବଙ୍କ ଦ୍ୱାଦଶ ବରସେ ତ୍ରୈଲୋକ୍ୟ ବୋଲାଇ ଦିବସେ। ଅଣୁ ପ୍ରମାଣେ ପରମାଣେ ପ୍ରାଣୀଙ୍କ ମାସେ ଅନୁକ୍ଷଣେ। ଏମନ୍ତ ସମ୍ବତ୍ସର ମତେ ବିହାରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ମତେ ଚତୁର୍ବତ୍ସର ସେ ବିଦିତେ। ଦିବ୍ୟ ବସର ତୃତୀୟକେ ଚତୁର୍ଥ ନୁବସର କଳ୍ପେ। ବସର ପଞ୍ଚମ ବୋଲାଇ କାଳ ସ୍ୱରୂପୀ ଗୁଣମୟୀ। ଏମନ୍ତ କାଳକୁ ସମସ୍ତେ ବୁଦ୍ଧି ହରାଇ ଏ ଜଗତେ। ବିଦୁର ଉବାଚ। ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି ଶୁଣିଲୁ ତୁମ୍ଭ ମୁଖୁ ଏବେ ସନ୍ତୋଷେ କହ ମୁନି ଭାବେ। ଅପରେ କଳ୍ପନାଦି ଯେତେ ନାନା ପ୍ରକାରେ ଜଗତେ ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମତେ ତୁମ୍ଭେ। ସେ କାଳ ତିନି ଗୁଣ ସେ ରୂପେ ଅବା ପ୍ରମାଣ। ଏଣେ ବିଲକ୍ଷଣ ଧରା ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ତ୍ରେତା ଦ୍ୱାପର ଆଦି କଳି ଏ ଚତୁର୍ଯୁଗ ବିଧି। ଦେବଙ୍କୁ ଦ୍ୱାଦଶ ବରଷେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର 3 ସହସ୍ର ଯୁଗ ମତା। ଦ୍ୱାପର ଏ ସହସ୍ର ଜାଣି କଳି ସହସ୍ରେ ପରିମାଣି। ଏମନ୍ତ ଦେବ ସଂଖ୍ୟା ଯେତେ ଦ୍ୱାଦଶ ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ ତ୍ରିଗୁଣା ଏହାଙ୍କୁ ମିଶାଇ ଯୁଗକୁ ମଧ୍ୟ ସିଦ୍ଧ ଅଂଶେ ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ଯେବା ଧର୍ମ ବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟ କଳି ଏକ ପାଦ ରହେ। ଦେବଙ୍କ ସହସ୍ର ସଂଯୋଗ ବ୍ରହ୍ମା ଦିବସ କାଳ ଭୋଗ ଚତୁର୍ଦଶ ମନୁ ଭୋଗେ। ଏ ବିଧି ସର୍ଜନା ସଂଯୋଗେ ମନୁର ବଂଶ ମନୁରାତ୍ରେ। ପିତୃଦେବତାଙ୍କ ସମୀପେ ତିନି ଭୁବନେ ପ୍ରାଣୀ ଯେତେ ଭୁଜନ୍ତି କଳ୍ପ ପରଯନ୍ତେ। ଏ ସୃଷ୍ଟି କରି ତିନିକା ନାମ ପିତୃଦେବତା ଋଷି ସ୍ଥାନ।
ଏମନ୍ତେ କଳ୍ପ ପରିଯନ୍ତେ କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ମନ୍ମାଦି ଶରୀର ସଂସାରେ କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଳେ ସେ ବିହରେ ବ୍ରହ୍ମା ଦିବସ ଅନ୍ତ କରେ। ନିଶା ଆଗମେ ପୁଣ୍ୟ ଦେହି ମୌନ ବ୍ରତେ ସେ ବସାଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି ସୁଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କରଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ ଋଷିଏ ଥିଲେ ଯେ ଆକାଶେ। ସ୍ୱଲୋକେ ଛାଡ଼ି ଅତିରେକେ ବେଗେ ମିଳିଲେ ନର ଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଳେ। ପବନ 49 ବଳେ ଭ୍ରମିଣ ନାଦ କଲେ ବଳେ। ଜଳେ ତରଳ ନାଦ ଶୁଣି ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ନୟନେ ଶୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ନର ଲୋକେ। ଏମନ୍ତ ଅହୋରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଧ ବୋଲାଇ ଯେ ରୂପ ଯେ ପୂର୍ବ ପର ଭାଗ ଦୁଇ। ପୂର୍ବ ପରାର୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଅନୁପମ। ପରାର୍ଧେ କଳ୍ପ ଯେବେ ହୁଏ ସେ ପଦ୍ମ କଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମ ଜାତ ତେଣୁ ସେ ପୂଜେ ବେଦ ମତ। ଦ୍ୱିତୀୟ କଳ୍ପ ଏବେ କହି ଶତେକ ବରଷ ବୋଲାଇ। ଯେବେ ଯେବେ ସଂକଳ୍ପେ ନର ହରି ଶ୍ଵେତ ବରାହ ରୂପ ଧରି। ଏବେ ନିକଳ୍ପ ଋଷି କାଳ ନିମିଷ ଆଦି ଅନ୍ତରାଳ। ଅନାଦି ଅବ୍ୟକ୍ତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏମନ୍ତେ କୋଷ ଆଦି ଅନ୍ତେ 50 କୋଟି ପରିଯନ୍ତେ। ଦଶାଭରଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟ। ବ୍ରହ୍ମା ଅକ୍ଷର ତାଙ୍କ ଗୁଣ ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ସତ୍ୟକାଳବର୍ଣ୍ଣନେ ନାମ ସତ୍ୟକାଳବର୍ଣ୍ଣନେ ମୈତ୍ର ବିଦୁର ସମ୍ବାଦେ ନାମ ଏକାଦଶ ଅଧ୍ୟାୟଃ।